ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆରପାରିରେ ପୂର୍ବତନ ମନ୍ତ୍ରୀ ତଥା ଡାକ୍ତର କମଳା ଦାସ। କଟକ ଘରୋଇ ହସ୍ପିଟାଲରେ 79 ବର୍ଷ ବୟସରେ ଦେହାନ୍ତ। ଫୁସଫୁସ ସଂକ୍ରମଣରେ ଦୀର୍ଘ ଦିନ ଧରି ଥିଲେ ପୀଡ଼ିତ। ଚତୁର୍ଥ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। 9 ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଲୋକସଭା ଆସନ ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଘୋଷଣା କରିଛି ଦଳ। ବିଜେପିରେ ସାମିଲ ହେଲେ ସ୍ୱର୍ଗତ ରାଣୀ ସୁଜ୍ଞାନ ଦେଓଙ୍କ ଶତାଧିକ ସମର୍ଥକ। ଖଲିକୋଟ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ଏକାଧିକ ସରପଞ୍ଚ, ସମିତି ସଭ୍ୟ ଧରିଲେ ପଦ୍ମ। ଖେଳୁ ଖେଳୁ ଚାଲିଗଲା ନାବାଳକର ଜୀବନ। ନଦୀ କୂଳରେ ମାଟି ଅତଡ଼ା ଖସି ପୋତି ହୋଇଗଲା ପୁଅ। ମୟୂରଭଞ୍ଜ ଜିଲ୍ଲା ବେଲଡିହା ନଦୀ କୂଳରେ ଘଟିଛି ଏଭଳି ଦୁର୍ଘଟଣା। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94 ସଂସଦୀୟ କ୍ଷେତ୍ର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 19 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ। ଜୟନାରାୟଣ ମିଶ୍ରଙ୍କୁ ରୋହିତ ପୂଜାରୀଙ୍କ ସମାଲୋଚନା। କହିଲେ, ଚାଲୁଣି କହୁଛି ଛୁଞ୍ଚିକୁ। ଜୟନାରାୟଣ ମିଶ୍ର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବାହାର ବୋଲି କହିବାରୁ ଜବାବ ରଖିଛନ୍ତି ରୋହିତ ପୂଜାରୀ। ମିଳିଲାନି ଟିକେଟ, ରାତାରାତି ବିଜେଡି ଛାଡ଼ି ବିଜେପିରେ ମିଶିଲେ କୋରାପୁଟ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା। ପୋଲ ତଳକୁ ଖସିଲା ଟ୍ରକ୍, ଗୁରୁତର ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଭଦ୍ରକ ମେଡିକାଲରେ ଭର୍ତ୍ତି। ଆଇପିଏଲରେ ମୁମ୍ବାଇର ଲଗାତାର ଦ୍ୱିତୀୟ ବିଜୟ। ବେଙ୍ଗାଲୁରୁକୁ 7ଟି ୱିକେଟରେ ପରାସ୍ତ କଲା ହାର୍ଦ୍ଦିକ ବାହିନୀ। ଆରମ୍ଭରୁ ହାଟ୍ରିକ୍ ପରାଜୟ ପରେ ଏବେ ନିଜ ଆଖଡ଼ାରେ ଦୁଇଟି ମ୍ୟାଚ୍ ଜିତି ଲକ୍ଷ୍ୟକୁ ଫେରିଛି ଟିମ୍। ଆଜିଠୁ ରାଜ୍ୟକୁ ପୁଣି ଫେରିବ ତାତି। 17 ଓ 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ଗରମ। 14 ଓ 15 ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।